୫୪ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୋରାଡୋବ୍ରା ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଜୋରାଡୋବ୍ରାରେ ଆଜି 19/12/2022 ସୋମବାର ଦିନ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କ୍ଷିତିସୁଧା ସାହୁ, ସମିତି ସଭ୍ୟ ଶ୍ରୀମତୀ ରୀମା ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଯତୀନ୍ଦ୍ର ପ୍ରଧାନ, ତୁଣ୍ଡୋଲା ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଜୋରାଡୋବ୍ରାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଶେଷଦେବ ଭୋଇ, ଶ୍ରୀମତୀ କହିନୁର ସାହୁ। ସ୍କୁଲର ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଓ ତା ସହିତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସ୍କୁଲର ସମସ୍ତ କର୍ମଚାରୀ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଚେତନା ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
କିନ୍ଦ୍ରି କିନ୍ଦ୍ରି ନାଇଁ ବଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ବଲି ଫୁଲ କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। ପତଲି କମର।